10 କୋଟି ଦେଇକି 2 ନେଇଦେବୁ।
ହ୍ୟାଲୋ ପାର, ଏ ପାର, କୁଆଡେ ମରିଛି ଏଟା?
ହେଇ ଲୋକଟା ପେଟେ ମଦ ପୁଣି ପିଇକି ଆସିଲାଣି। ଘରେ ସବୁବେଳେ ଝଡ଼ ସୃଷ୍ଟି କରୁଛି। ଘରଟା ଖାଲି ଅଶାନ୍ତି, ଅଶାନ୍ତି, ଖାଲି ଅଶାନ୍ତି। କଣ ହେଇଛି, ଏତେ ପାଟି କାହିଁ କରୁଛ?
ଆଲୋ ପାର, ମୁଁ ମଦ ଭାଟିକୁ ଯାଇଥିଲି, ଜଣଙ୍କ ସାଙ୍ଗରେ କଥା ହେଲି। କଥା ଛଳରେ ଜାଣିଲି ତାର ଗୋଟେ ସ୍ତ୍ରୀଟା ମରିଯାଇଛି ଆଉ 2 ବର୍ଷର ଛୁଆଟେ ଅଛି। ମୁଁ ଭାବିଲି ମୋ ଝିଅକୁ ବାହା ଦେଇଦେବି, ଧନୀ ଘର ଲୋକ, ଭଲରେ ଖାଇବ ଝିଅଟା।
ହଁ, ଠିକ ଅଛି, କରୋନା ସମୟ, କମ ଖର୍ଚ୍ଚରେ କରିଦେବା।
ହଁ, କମ ଖର୍ଚ୍ଚରେ ଚଳିଯିବ ମ, ସେଟା ଭାବିକିରି ମୁଁ।
ହଉ, ଝିଅ ମାନିଲା ହିଁ, ଝିଅକୁ ଟିକେ ପଚାରିବା।
ହଉ ହଉ, ଝିଅକୁ ଡାକିଲୁ।
ଆଲୋ ଝିଅ, ଶୁଣିଲୁ?
ବାପା, ଏ କଣ କହୁଛ? ମତେ ପରା ଏବେ 17 ବର୍ଷ ପୁରିନି, ମୁଁ ବାହା ହେବିନି। ସାମାନ୍ୟ ମଦ ଟିକେ ପାଇଁ ତୁମେ ନିଜ ଝିଅର ଜୀବନ ନଷ୍ଟ କରୁଛ। ମୁଁ ବାହା ହେବିନି, ପାଠ ପଢିକିରି ବଡ ମଣିଷ ହେବା ପାଇଁ ଚାହୁଁଛି।
କଣ କହିଲୁ? ବାପା ସାଙ୍ଗେ ଜବାବ ଦଉଛୁ? ବଦମାସ! ମୁଁ ବାହା ଦେବି ମାନେ ଦେବି, ଏଠି ଆଉ କଥା ଫେରେଇବିନି। 10 ତାରିଖରେ ବାହାଘର ଫିକ୍ସ ହେଇଛି।
ଝିଅ, ବାପା ଯାହା କହୁଛନ୍ତି କଥା ମାନିଯା। କଣ କରିବା, ଆମେ ଗରିବ ଲୋକ, କରୋନା ସମୟ, ଅଳ୍ପ ଖର୍ଚ୍ଚରେ ହେଇଯିବ।
ଲକଡାଉନ।
ମାନିଯା, ମାନିଯା ଝିଅ।
କିଏ କୁଆଡ଼େ ଗଲ? ମୁଁ ଆସିଗଲିଣି।
ଆରେ ପାର ପୁରୋହିତ ଆସିଲେଣି।
ଆରେ ପାର, ପୁରୋହିତ ଆସିଲେଣି।
ନନା।
ନା ନା ନା।
ନମସ୍କାର, ନମସ୍କାର। ସର୍ବାରିଷ୍ଟ ଶାନ୍ତିର୍ଭବତୁ।
ହଉ ହଉ, ଆସନଟା ଦିଅ ବସିବାକୁ ନନାକୁ।
ହଉ, ତମ ଜିନିଷପତ୍ର ଆଣ ସବୁ, ବାହାଘର ଜିନିଷପତ୍ର ସବୁ ଆଣ। ଆଉ ଗଡୁଟା ଆଣ, ଗଡୁଟା ଆଣ, ଆମ୍ବ ଡାଳ ଆଣ।
ହଁ,
ହଉ, ମୁଁ ଏଠି ବସିଥିଲି।
ଆଉ କଣ ନନା?
ଆଣ, ଚାଉଳ ଆଣ। ତୁମେ ଆସ, ଏଇଠି ବସ। ଆଉ ଝିଅକୁ ଆଣ, ଆରମ୍ଭ କରିବା ପୂଜା। ବର ଆସିଗଲେଣି ତ?
ହଁ ହଁ, ଆସିଗଲେଣି।
ହଉ, ବସ ବସ, ଏଇଠି ବସ। ହଉ, ଝିଅକୁ ନେଇକି ଆସ। ଓମ୍ ଗଣେଶାୟ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭଗବାନ ସର୍ବଲୋକୈକନାଥम्।
ମାଣିକ।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ହଁ।
ଏପଟେ ବସ। ମାଧବ ମାଧବ ହରି।
ଆରେ ଏଇଠି କଣ ଚାଲିଛି?
ଏଠି ବାହାଘର ହଉଛି।
ବାହାଘର?
ହଁ,
ହଁ, ଏ ଝିଅର ବାହାଘର ହବ।
ଆଚ୍ଛା, ଝିଅର ବୟସ କେତେ?
ଦିଦି,
ଝିଅର
16 ପୁରୀ 17 ହଉଛି।
17 ହଉଛି। ତମେ କଣ ଜାଣିନ 17 ବରଷ ଆଇନ ବିରୁଦ୍ଧ? ଆରେ ଏଇଟା ବାଲ୍ୟ ବିବାହ।
ନା ନା
ବାଲ୍ୟ ବିବାହ ଆମେ ରୋକିବା। ତମେ ମାନେ ସମସ୍ତେ ଏଇଠି ଜଡିତ ଅଛ। ପୁରୋହିତ, ତମେ କଣ ଜାଣିନ 17 ବର୍ଷ?
ହଁ, ମୁଁ ଜାଣିନଥିଲି, ମୁଁ ପଳଉଛି ହେଲା ବାହାଘର।
ନାଇଁ ନାଇଁ ନାଇଁ, ଏଇଠି କେହି ପଳେଇ ପାରିବ ନାହିଁ। ମୁଁ ଏବେ ଫୋନ କରୁଛି
ଆଉ
ଦିଦି, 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 ଆମକୁ ଛାଡ଼ି ଦିଅନ୍ତୁ, ଆମେ ଗରିବ ଲୋକ ଦିଦି, ଆମେ ଜାଣିନୁ ଏସବୁ କଥା।
1098। ହ୍ୟାଲୋ ହ୍ୟାଲୋ,
ମୁଁ ଜାଣିନଥିଲି,
ଜାଣିନ?
ନାଇଁ ନାଇଁ,
ଆରେ ତମେ ଝିଅକୁ, ତମ ଝିଅର ଜୀବନ ତମେ ନଷ୍ଟ କରୁଛ। ତମେ ସାମାନ୍ୟ ମଦ ଟିକେ ପାଇଁ ଆଜି ଝିଅର ଜୀବନ ନଷ୍ଟ କରିବାକୁ ବସିଛ। ଆରେ ସେ ଝିଅ ଭବିଷ୍ୟତରେ ସେ ବଡ ମଣିଷ ହବ, ପାଠ ପଢିବ, ତାକୁ ସୁଯୋଗ ଦିଅ, ତାକୁ ସ୍ୱାଧୀନତା ଦିଅ। ତାକୁ ଯେତେବେଳେ ବୟସ ହବ, 21 ବର୍ଷ ହବ, 20 ବର୍ଷ ହବ, ତାଙ୍କୁ ବିବାହଘର କରିବ। ଏବେଠୁ କାହିଁ ବାହାଘର କରୁଛ?
ଆମେ ଜାଣିନଥିଲୁ।
ଆମେ ଜାଣିନୁ, ଆମକୁ ଭୁଲ ହେଇଯାଇଛି, କ୍ଷମା କରିଦିଅ ଆମ।
ଆଉ ହଉ, ଠିକ ଅଛି। ଆଉ ଏଣୁ ଏଣିକି ଫୋନ କରିବା ଦରକାର ନାହିଁ, ଆମେ ମଧ୍ୟ ଜାଣିଲୁ। ଆଉ ଏଇ ଜାଣିଲା ପରେ ବାଲ୍ୟ ବିବାହ ଯାହା କରୁଥିବ, ସେ ଫୋନ ନମ୍ବରଟା ମତେ ଟିକେ ଜଣେଇଲ। 1098। ହଁ, ଠିକ ଅଛି।
1098।
ଯଦି କେହି ହଁ
ଆଉ ପଡୋଶୀ, ପାଖ ପଡୋଶୀ ଗାଁରେ ଯଦି ଏମିତି କିଏ ବାହାଘର କରେ, ତମେ ତାଙ୍କୁ ସହଯୋଗ କରିବ, ତାଙ୍କୁ ବାହାଘର ରୋକିବ।
ହଁ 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 କରିବା। ହଁ,
ଆଉ ତମେ କଣ ନିଶା ପିଇକି ଗୋଟେ ଝିଅର ଜୀବନ ନଷ୍ଟ କରୁଛ?
ନିଶା ପିଇବା କଥା ନୁହେଁ।
ନା, ଆଉ ପିଇବି ନାହିଁ।
ମଦ ପିଇବା କଥା ନୁହେଁ। ମରେ ମରିବ, ଦରିଦ୍ର ହବ, ମର୍ଯ୍ୟାଦା ହାନି ହେବ। ତମେ ଆଉ ଝିଅର ଜୀବନ ନଷ୍ଟ କର ନାହିଁ। ଆଜିଠାରୁ ମଦ ମଧ୍ୟ ପିଇବ ନାହିଁ। ମଦ ପିଇବା ଭଲ କଥା ନୁହେଁ। ଶରୀର ରୁଗ୍ଣ ହେଇଯିବ, ତମର ଶରୀର କ୍ଷତି ହବ, ଅଳ୍ପ ବୟସରେ ମରିବ।
ଠିକ ଅଛି, ଠିକ ଅଛି।
ଦିଦି, ଦିଦି, ଆମକୁ ଏତେ ବଡ ବିପଦରୁ ରକ୍ଷା କରିଦେଲେ ଦିଦି।
ହଁ।
ହଉ, ଠିକ ଅଛି।
ଆଉ ଆପଣଙ୍କୁ ଧନ୍ୟବାଦ, ଯାହା ହଉ ଆସିକିରି ଏଇଟା ବନ୍ଦ କରିଦେଲେ।
ହଁ ଦିଦି, ହଁ ଦିଦି, ବୁଝିଲି।
ଆମର ଝିଅ ବି ରହିଲା, ସେ ତାର ପାଠ ପଢିବ। ସେ କହୁଥିଲା ସେ ବଡ ମଣିଷ ହବ ବୋଲି। ଠିକ ଅଛି, ପାଠ ପଢିବ ଆଉ।
ହଉ, ଠିକ ଅଛି।
ହଉ ହଉ, ତମେ ପାଠ ପଢିବ।
ଠିକ ଅଛି।
ହଁ,
ହଁ ହଁ।
ହଁ।
ହଉ, ଠିକ ଅଛି, ମୁଁ ଆସିଲି।
ହଁ।
ଆଉ ମୁଁ ଯାଉଛି ଆଉ।
ହଁ, ହେଲା ହେଲା, ଯା।
ହଉ।